ତମେ କ'ଣ କର?
ଏବେ ତ କିଛି ଖାସ୍ କରୁନି, କିନ୍ତୁ 2025 ମସିହାରେ ଇଣ୍ଡିଆ ପାଇଁ ହକି ଖେଳିବି।
ମୁଁ ଆପଣଙ୍କ ଟିମ୍ରେ ହକି ଖେଳିପାରିବିନି। ମୋର ହକି କିମ୍ବା କୋଚିଂ ସହିତ କୌଣସି ବି ସମ୍ପର୍କ ନାହିଁ।
ହକି ଖରାପ ଖେଳ ନୁହଁ ସାର୍, ମାନୁଛି ଏବେ କ୍ରିକେଟର ପପୁଲାରିଟି ଅଧିକା, କିନ୍ତୁ ହକି ଆମର ନ୍ୟାସନାଲ ଗେମ୍।
ତମେ କ'ଣ କହିବାକୁ ଚାହୁଁଛ?
ମୁଁ ହକି ପ୍ଲେୟର ବୋଲି ଜାଣିବା ପରେ ଆପଣ ଯେହେତୁ ଚୁପ୍ ହେଇଗଲେ, ମତେ ଲାଗିଲା ଆପଣ ରାଗିଗଲେ ନା?
ବହୁତ ବହୁତ ଧନ୍ୟବାଦ, ଘରେ ଆଣିକି ଛାଡ଼ିଲ। ଶିଷ୍ଟାଚାର ଦୃଷ୍ଟିରୁ ମୁଁ ତୁମକୁ ଏବେ ଆମ ଘର ଭିତରକୁ ଡାକିବା କଥା, କିନ୍ତୁ ଡାକି ପାରୁନି। ଆଉ କେତେବେଳେ ଦେଖା ହେବା।
ସେଇଥିପାଇଁ ଏତେ ବ୍ୟସ୍ତ ହୁଅନ୍ତୁନି, ମୁଁ ଏତେ ବେଶୀ ସାମାଜିକ ଶିଷ୍ଟାଚାରକୁ ଗୁରୁତ୍ୱ ଦିଏନି। ନମସ୍କାର।
ଶୁଣ, ତମେ କହୁଥିଲ ନା 2025ରେ ତମେ ଇଣ୍ଡିଆ ପାଇଁ ହକି ଖେଳିବ? ଖେଳ, ବହୁତ ବଢ଼ିଆ ସେ ଖେଳ। କିନ୍ତୁ ତାପରେ ବି କହିବି ଯେ ମୁଁ ତ ହକିକୁ ଘୃଣା କରେ।
ଝିଅ ଗୋଟେ ଚମତ୍କାର ହକି ପ୍ଲେୟର, ହେଲେ ବାପା ହକିକୁ ଘୃଣା କରୁଛନ୍ତି। କାରଣ କ'ଣ? ନିଶ୍ଚୟ ବାପା ଝିଅଙ୍କ ଭିତରେ କିଛି ଗୋଟେ ଝଗଡ଼ା ହିଁ ହେଇଥିବ, ଯେମିତି ମୋର ଆଉ ବାପାଙ୍କ ଭିତରେ ଝଗଡ଼ା ହେଇଛି।
ଭାଇ, କେତେବେଳେ ଆସିଲେ? ତମେ ତାକୁ ପାଇଲ? ସବୁ ବନ୍ଦୋବସ୍ତ କରିଦେଇଛ ତ?
ବାକି ଅଛି।
ଭାଇ, ତମ ଗୋଡ଼ କ'ଣ ହେଇଛି?
କିଛି ନୁହେଁ।
ମଉସା ଏକା ଚାଲିଗଲେ। ସେ ଭିକିଟା ଜମା ବି ଭଲ ପିଲା ନୁହଁ। ଯଦି ଫେସ୍ ଟୁ ଫେସ୍ ହେଇଯାଏ କ'ଣ ଯେ ହବ।
ମୁଁ ଭିତରକୁ ଆସିବି?
ଜେଜେ, ଆପଣଙ୍କ ଘରେ ମୁଁ ଆଶ୍ରୟ ନେଇଛି ଆଉ ଆପଣ ମୋତେ ପଚାରୁଛନ୍ତି?
ଘର ମୋର, ଏ ଘରେ ଆଜିକାଲି ମୋର ନୁହଁ ତୋର ହୁକୁମତି ଚାଲିଛି।
ଜେଜେ, ଆପଣ କ'ଣ ମୋତେ କ୍ଷମା କରିବେନି?
କରିପାରିବିନି। ତୁ ଆଗରୁ ଯାହା ଯାହା ସବୁ କରିଛୁ ମୁଁ କିଛି ବି ଭୁଲିନି, ଏ ଜୀବନରେ ବି କେବେ ଭୁଲି ପାରିବିନି। ହେଲେ ମୁଁ ତୋତେ ଏତେ ଘୃଣା କଲା ପରେ ବି ମୁଁ କହିବି ତୁ ମୋର ବହୁତ ବଡ଼ ଉପକାର କରିଛୁ। ମୁଁ ତୋ ପାଖରେ ଋଣୀ। ସେଦିନ ମୋ ସ୍ୱାମୀଙ୍କ ସ୍ମୃତିରେ ତୁ ଯେଉଁ ନାଚିଲୁ, ସେଥିରେ ସମସ୍ତଙ୍କ ମନ ତରଳିଗଲା। ଆଉ ରଘୁ ତତେ ଝିଅ ବୋଲି ମାନିନେଲା। ହେଲେ ସେଇଟା ମୋ ପାଇଁ କିଛି ଖାସ୍ ନଥିଲା। ସେଠି ତୁ ନଥାଏ ଅନ୍ୟ ଯିଏ ଥିଲେ ବି ତାକୁ ପୁରସ୍କାର ମିଳିଥାନ୍ତା, କାହିଁକି ନା ସେ ଚୌଧୁରୀ ପରିବାରର ପ୍ରତିନିଧି ହେଇଯାଇଛି। ସମସ୍ତେ ମୋ ସ୍ୱାମୀ ଆଉ ଚୌଧୁରୀ ପରିବାରକୁ ବହୁତ ସମ୍ମାନ ଦିଅନ୍ତି, ତେଣୁ ପୁରସ୍କାର ସେମାନେ ଆଉ କାହାକୁ ଦେଇପାରିନଥାନ୍ତେ। ଏଇ କଥା ମୁଁ ଯଦି ସେତେବେଳେ ରଘୁକୁ କହିଥାନ୍ତି, ତାହେଲେ ସେ ମୋ ସାଙ୍ଗରେ ଝଗଡ଼ା କରିଥାନ୍ତା, କାରଣ ସେ ଭାବେ ସେ ଯାହା ଦୁନିଆଟା ସେଇଆ। ମୋ ସ୍ୱାମୀ ସେ ସ୍କୁଲ ତିଆରି କରିଥିଲେ, ତେଣୁ ସେ ସ୍କୁଲର ଲୋକମାନେ ମୋ ପରିବାରର ଅନୁଗତ ରହିବେ। ପ୍ରକୃତରେ ମୋ ସ୍ୱାମୀଙ୍କ କାମ ଆଉ ସୁନାମ ତତେ ସେଠି ବିଜୟିନୀ କରିଥିଲା। ହେଲେ ଆଜିର ବିଜୟ ତୋର ଅସଲ ବିଜୟ। ଯେଉଁଭଳି ଭାବରେ ତୁ ସନ୍ଧ୍ୟା ପାଇଁ ବାହାରିଲୁ, ସେଇଟା ଛୋଟ କଥା ନୁହଁ। ତାକୁ ଭଲ ପାଇଁ ଭାସି ଯାଇନୁ କି ଆଖି ବୁଜିକି ସନ୍ଧ୍ୟାକୁ ସମର୍ଥନ କରିନୁ। ତୁ ଯେମିତି ଦାୟିତ୍ୱ ନେଇକି ସନ୍ଧ୍ୟା ଆଉ ମୋ ପରିବାରର ଇଜ୍ଜତ ବଞ୍ଚାଇବା ପାଇଁ ଆଗେଇ ଆସିଲୁ, ତାକୁ ମୁଁ ଗୋଟେ ପରିବାରର ମୁରବୀ ଆଉ ଗୋଟେ ନାରୀ ହିସାବରେ ନିଶ୍ଚିତ ଭାବରେ ପ୍ରଶଂସା କରିବି। ସତରେ ତୋ ସାହସକୁ ମାନିବାକୁ ପଡ଼ିବ। ତୋତେ ପ୍ରଶଂସା କରିସାରିଲା ପରେ ମୁଁ କହୁଛି, ଯାହା ହେଲେ ବି ତୁ ଗୋଟେ ଝିଅ, ଟିକେ ବିପଦକୁ ଡର।
ଜେଜି, ଆପଣ ତ କହୁଥିଲେ ମୁଁ ନିଜେ ଗୋଟେ ବିପଦ।
ଏତେ ତୁ ବେଶୀ ଫୁଲେଇ ହନା, ତୋର କିଛି ହେଇଗଲେ ତୋ ମାଉସୀର ଅବସ୍ଥା ଖରାପ ହେଇଯିବ। ହେଲେ ତୋ ପାଇଁ ମୋ ଛାତି ଫାଟି ଯାଉନି ମ, ମୁଁ ବ୍ୟସ୍ତ ହେଉଛି ମୋ ପରିବାର ପାଇଁ, ବୁଝିପାରିଲୁ ତ?
ଜେଜି।
ବୋଉ, ତୁ ମୋତେ ଯାହା ଶାସ୍ତି ଦେବୁ ଦେ ପଛେ, ହେଲେ ମୋଠୁ ଦୂରେଇକି ଯାଆନା।
ତତେ ଶାସ୍ତି ତ ନିଶ୍ଚୟ ମିଳିବ ସନ୍ଧ୍ୟା, ଶାସ୍ତି ତତେ ନିଶ୍ଚୟ ମିଳିବ ସନ୍ଧ୍ୟା। ଆଉ ତତେ କ'ଣ ଶାସ୍ତି ଦିଆଯିବ ସେଇଟା ମୁଁ ନୁହେଁ, ତୋ ବୋଉ ନିଷ୍ପତ୍ତି ନେବ। କାହିଁକିନା ଯେତେବେଳେ ସେ ରାଗିଣୀକୁ ଶାସ୍ତି ଦେଇଥିଲେ, ସେତେବେଳେ ଆମେମାନେ ସମସ୍ତେ ଜାଣିଥିଲେ ଯେ ରାଗିଣୀ କିଛି ଭୁଲ କରିଛି। ଏବେ ଜଣାପଡ଼ିଲା ଯେ ରାଗିଣୀ ତ କିଛି ଭୁଲ କରିନି, ଭୁଲ ସବୁ ତୁ ହିଁ କରୁଛୁ। ତ ତତେ ତ ତୋ ଶାସ୍ତି ତୋ ବୋଉ ହିଁ ଦେବେ। କାହିଁକିନା ସେ ଯେତେବେଳେ ରାଗିଣୀକୁ ଶାସ୍ତି ଦେଇଥିଲେ, ସେ ମୋର ରାୟ ଲୋଡ଼ି ନଥିଲେ କି ମୋତେ କିଛି ପଚାରି ନଥିଲେ। ଆଉ ଏବେ ଯେତେବେଳେ ତତେ ଶାସ୍ତି ଦିଆଯିବ, ନା ସେ ମୋତେ କିଛି ପଚାରିବେ, ନା ମୁଁ ତାର ରାୟ ବି କିଛି ଦେବି। ଆଉ ଯେତେବେଳେ ମୁଁ ମନେ ମନେ କିଛି ନିଷ୍ପତ୍ତି ନିଏ, ସେତେବେଳେ ତମମାନେ ସମସ୍ତେ ମୋତେ ଦାୟୀ କର, ମୋତେ ଖରାପ ଭାବ ଆଉ ମୋତେ ଭୁଲ ବୁଝ।
ତମେ ଏତେ ବଡ଼ ନିଷ୍ପତ୍ତି ନେଲ, ହେଲେ ଥରଟେ ବି ମତେ ଜଣେଇବା ତମେ ଦରକାର ବୋଲି ବି ଭାବିଲନି।
ଯଶୋଦା କୁହ, ସନ୍ଧ୍ୟାକୁ ତମେ କ'ଣ ଶାସ୍ତି ଦେବ?
ଆରେ ମୁଁ କହିଲି ତୁ ଗୋଟେ ସାହସୀ ଝିଅ, ଭଲ ଝିଅ କି ସୁନା ଝିଅ ବୋଲି କହିନି। ଏତିକିରେ ଏତେ ଭାବ ବିହ୍ୱଳ ହେଇଯାନା।
ଆଈ, ସିଏ ପା ତମକୁ ତେଲ ମାରିକି ପଟଉଛନ୍ତି, ଭାବ ବିହଳ ନା ଆଉ କ'ଣ? ଆଈ, ଆରେ ଦୁନିଆ ଲୋକଙ୍କ ସାମ୍ନାରେ ସିନା ସେ ସାହସୀ, ହେଲେ ଏ ଘରର ବାଘୁଣୀ କିଏ ସେ ଠିକ ଜାଣିଛନ୍ତି।
ବାହାଘର ଠିକ୍ ହେଇ ନିର୍ବନ୍ଧ ହବାକୁ ଯାଉଛି, ଆଉ ଏ ବେଳରେ ଆଈ ହାତରୁ ମାଡ଼ ଖାଇଲେ ତତେ ଠିକ୍ ଲାଗିବ ତ?
ମାଡ଼ ଖାଇଲେ ତ ଭଲ, ଆଈଙ୍କ ହାତରୁ ମାଡ଼ ଖାଇଲେ ଆୟୁଷ ବଢ଼େ। କିନ୍ତୁ ଆଈ, ମୋ ଡରର କାରଣ ଆଉ କିଛି, ଆଉ କାରଣଟା ହେଉଛି ବାହାଘର ପରେ ସବୁ ସ୍ୱାମୀଙ୍କ ଭଳିଆ ମୋତେ ବି ଚାରୁଙ୍କୁ ଡରିକି ରହିବାକୁ ପଡ଼ିବ। କିନ୍ତୁ ହଁ, ଯଦି ରାଗିଣୀଙ୍କ ଭଳିଆ ସାଙ୍ଗଟେ ମୋ ସାଙ୍ଗରେ ଥିବେ ନା, ତାହେଲେ ମୋର ହେଇକି ଚାରୁଙ୍କ ସହିତ 4 ମିନିଟ୍ ଝଗଡ଼ା ତ କରିପାରିବି।
ଶୁଣୁ, ତୁ ମତେ ଭାଗବତ ଶୁଣାନା, ସିଧା ସିଧା କହ ତୁ କ'ଣ ଚାହୁଁଛୁ।
ମୁଁ ପୁଣି ଥରେ ରାଗିଣୀଙ୍କ ସହିତ ସାଙ୍ଗ ହେବାକୁ ଚାହୁଁଛି।
କ'ଣ କହିଲୁ?
ମୁଁ ଠିକ କଥା କହିଛି। ତମେ ଥରେ ଭାବିଲ, ରାଗିଣୀ ହେଉଛନ୍ତି ଜଣେ ସାହସୀ ଝିଅ। ସେ ଯଦି ମୋ ସପୋର୍ଟରେ ରହିବେ ତାହେଲେ ଚାରୁ କ'ଣ, ମୋ ଶ୍ୱଶୁର ଘର ପଲଟନ ବି ମୋତେ ଡରେଇ ପାରିବେନି କି ହରେଇ ପାରିବେନି। ଥରେ ଭାବିକି କହିଲ, ହଁ କି ନାହିଁ? ଆଈ, ତମେ ମୋତେ ଗୋଟେ କଥା କହିଲ, ରାଗିଣୀ ଚାରୁ ପଟେ ରହିବା ଦରକାର ନା ମୋ ପଟେ ରହିବା ଦରକାର? ଯେତେବେଳେ ରାଗିଣୀ ଆମ ପରିବାର ନା, ହଁ କି ନାହିଁ?
ରାଗିଣୀ, ତୁ ଆମର ଏ ଗୋବର ଗଣେଶ ସାଙ୍ଗରେ ସାଙ୍ଗ ହେଇଯା, ନହେଲେ ତାର ଏ କଥା ଚାଲିବ ଯେ ଚାଲିବ, ଆଉ ବନ୍ଦ ହବନି।
ବୋଉ, ଆପଣ କ'ଣ କହୁଛନ୍ତି?
ରୁକ୍ମିଣୀ, ତୁ ସବୁବେଳେ ପିଲାଙ୍କୁ ନାଲି ଆଖି ଦେଖାନି। ସେ ଦି ଜଣ ସାଙ୍ଗ ହେଇଗଲେ ଭଲ ନା। ତୁ ଏମିତି ସବୁବେଳେ ମୁଣ୍ଡ ବିନ୍ଧା ବଢ଼ାନି। ଆରେ ଆମ ସଙ୍ଗୀତର ମନ ଭଲ, ସେଇଥିପାଇଁ ତ ମୋ ଆଖି ଆଗରେ ଖୋଲିକି କହିଲା ସେ ସାଙ୍ଗ ହବ ବୋଲି।
ତମେ ଏତେ ଶୀଘ୍ର ଆଉ ଏତେ ସହଜରେ ମୋଠୁ ପିଛା ଛଡ଼େଇ ପାରିବନି ରାଗିଣୀ।
ରାଗିଣୀ, କ'ଣ ହେଲା? ଏତେ କ'ଣ ଭାବୁଛୁ?
ମୁଁ କ'ଣ ପୁଣି ଥରେ ତମ ସାଙ୍ଗ ହେଇପାରିବିନି? ତମେ କ'ଣ ମୋତେ ଅନ୍ୟ କିଛି
ଯଶୋଦା, ଚୁପ୍ କାହିଁକି ରହୁଛ? ଆମମାନେ ସମସ୍ତେ ଅପେକ୍ଷା କରୁଛୁ ଯେ ତମେ କ'ଣ ଶାସ୍ତି ଦେବ। କୁହ, ତମେ ସନ୍ଧ୍ୟାକୁ କ'ଣ ଶାସ୍ତି ଦେବ?
Thank ଗଡ୍, ମଉସା ଡିସିସନ୍ ମାଉସୀଙ୍କ ଉପରେ ଛାଡ଼ି ଦେଇଛନ୍ତି।
ଯାହା ହଉ, ସନ୍ଧ୍ୟା ଏଥର ବି ବଞ୍ଚିଗଲେ। ମାଉସୀ, ଗୋଟେ କ୍ୟୁଟ୍ ପନିଶମେଣ୍ଟ ଶୁଣେଇ ଦିଅନ୍ତୁ। ଆଜିଠୁ ଘର ଧୁଆ ପୋଛା କାମ ସବୁ ସନ୍ଧ୍ୟା କରିବେ, ଏମିତି କିଛି ଗୋଟେ।
ରାଗିଣୀ, ସନ୍ଧ୍ୟାଙ୍କୁ ଶାସ୍ତି ଦେବା କଥା ଶୁଣା ହଉଛି ଆଉ ତମକୁ ଏଠି ହସ ଲାଗୁଛି?
ମତେ ହସ ନା ନାଇଁ ତ ମୁଁ ତ।
ଯଶୋଦା ଶୁଣ, ଯଦି ତମେ ସନ୍ଧ୍ୟାକୁ କୌଣସି ଶାସ୍ତି ଦେବା ପାଇଁ ଚାହୁଁନା ତାହେଲେ ବି ମୋତେ କୁହ, କିନ୍ତୁ ତାପରେ ସନ୍ଧ୍ୟାର ସବୁ ଦାୟିତ୍ୱ ତମେ ନେବ। ରାଜି?
ନା, ସେ ଯେଉଁ ଭୁଲ କରିଛି ତାକୁ ଶାସ୍ତି ମିଳିବା ଦରକାର।
ତାହେଲେ ତମେ ଯଦି ଏତେ ସବୁ କଥା ବୁଝିପାରୁଛ, ତାହେଲେ ଶାସ୍ତିଟା କ'ଣ ହେବ କୁହ?
ତମେ ଥାଉ ଥାଉ ମୁଁ କେମିତି?
ଦେଖ ଯଶୋଦା, ବୋହୂ ହିସାବରେ ତମର ସନ୍ଧ୍ୟା ଉପରେ ଯଥେଷ୍ଟ ଅଧିକାର ଅଛି, କିନ୍ତୁ ଏହା ଅର୍ଥ ନୁହେଁ ଯେ ତମେ କେବଳ ତାକୁ ସ୍ନେହ ମମତା ଦେବ। ଆଉ ବାପା ଯିଏ ଝିଅକୁ ଭଲ ବାଟକୁ ଆଣିବା ପାଇଁ ଶାସନ କଲା, ସେ ସମସ୍ତଙ୍କ ଆଗରେ ଖରାପ ହେଇଗଲା। ବାପା ହୃଦୟହୀନ, କଠୋର। ଯଶୋଦା, ମୁଁ କାହିଁକି ଏକୁଟିଆ କଠୋର ନିଷ୍ପତ୍ତି ନେବି? ମୋତେ କାହିଁ ସମସ୍ତେ ଖରାପ ଭାବିବେ? ତମେ ବି ଦାୟିତ୍ୱ ନିଅ। ଯଦି ଦାୟିତ୍ୱ ନେବାର ଅଛି ପୁରାପୁରି ଦାୟିତ୍ୱ ନିଅ ସବୁ ଯାକ। ଆଉ ଗୋଟେ କଥା ମନେ ରଖ ଯଶୋଦା, ଆଜି ଯଦି ତମେ ନିଷ୍ପତ୍ତି ନେଇ ନ ପାରିଲ, ତାହେଲେ ମୋ ନିଷ୍ପତ୍ତି ଉପରେ ସାରା ଜୀବନ ଯାକ କୌଣସି ପ୍ରଶ୍ନ ଉଠେଇ ପାରିବ।
ପ୍ରଶାନ୍ତ, କୁଆଡ଼େ ଯାଇଥିଲୁ ତୁ? ହଁ, କ'ଣ ସବୁ କରୁଛୁ ତୁ?
ଦିନ ଯାକ କାମ ସାରି ଘରକୁ ଫେରିଲା ପରେ ତମେ ମୋ ଉପରେ ଏମିତି ଚିଲଉଛ କାହିଁକି?
ଜାଣିନୁ କାହିଁକି? ହଁ, ତୁ ଅଫିସରୁ ସିଧା ଘରକୁ ଫେରିନୁ, ମତେ ମିଛ କହନା।
ଓ, ତାହେଲେ ସିଏ ମୋ ନାଁରେ ତମ ପାଖରେ ଚୁଗୁଲି କରିଦେଇଛି। ତାମାନେ ମତେ ଲୁଚେଇକି ତମେ ତା ସହିତ ସମ୍ପର୍କ ରଖିଛ, ତା ସହିତ କଥା ହଉଛ।
ସେ ମୋ ପୁଅ, ତୋ ଭାଇ ବି।
ସିଏ ମୋ ଶତ୍ରୁ, ମୋର କେହି ଭାଇ ଫାଇ ନାହାନ୍ତି।
ପ୍ରଶାନ୍ତ, ଏବେ ତୁ ନିଜେ ନିଜର ଶତ୍ରୁ ପାଲଟି ଯାଇଛୁ। ଏମିତି କାହିଁକି ହଉଛୁ ବାବା? ତୋ ପାଖରେ ତ ସବୁ କିଛି ଅଛି, ତାପରେ ବି ତୁ ଏତେ ଅସ୍ଥିର କାହିଁକି ହଉଛୁ? ଦେଖ ବାବା, ଶାନ୍ତ ହେଇଯା, ଶାନ୍ତ ହେଇଯା ବାବା, ଲାଇଫରେ ସେଟଲ୍ ହେଇଯା।
ତମେ ମୋତେ ଖୁସିରେ ଦେଖିବାକୁ ଚାହୁଁଛ ନା? ହାଁ, ଚାହୁଁଛ ମୁଁ ସେଟଲ୍ ଡାଉନ୍ ହେଇଯାଏ? ତାହେଲେ ଯାଅ, ସନ୍ଧ୍ୟା ବାପା ମାଆଙ୍କୁ ରାଜି କର।
ଆଜି ପରା ତୁ ଆଉ ଗୋଟେ କୋଉ ଝିଅ ସାଙ୍ଗରେ ଥିଲୁ, ପୁଣି ସନ୍ଧ୍ୟା କାହିଁକି?
ମା, ମୁଁ ସନ୍ଧ୍ୟାଙ୍କୁ ଭଲ ପାଉଛି, କିନ୍ତୁ ସିଏ ମୋତେ ରିଜେକ୍ଟ କଲେ। ସେଇ ରିଜେକ୍ସନ୍ କଷ୍ଟରୁ ମୁକୁଳିବା ପାଇଁ ମୁଁ ଆଉ ଗୋଟେ ଝିଅକୁ ଦେଖା କଲି। ହେଲେ ନାହିଁ, ମୁଁ ସନ୍ଧ୍ୟାକୁ ଭୁଲି ପାରୁନି ମା। ମୁଁ କ'ଣ କରିବି?
ଟିକେ ଭାବି ଚିନ୍ତିକି କୁହ ଯଶୋଦା, ହେଇପାରେ ପରେ ତମକୁ ଅନୁତାପ କରିବା ପାଇଁ ପଡ଼ିପାରେ।
ମୋ ବିଚାର ଅପେକ୍ଷା ମୋର ତମ ବିଚାର ଉପରେ ବେଶୀ ଭରସା ଅଛି, କାରଣ ମୋ ବିଚାର ଭୁଲ ବୋଲି ସାବ୍ୟସ୍ତ ହେଇସାରିଛି। ଏ ଟିକେ ଆଗରୁ ମୁଁ ରାଗିଣୀକୁ ଦୋଷୀ ସାବ୍ୟସ୍ତ କରି ବିନା କାରଣରେ ତାକୁ ଶାସ୍ତି ଦେବାର ଘୋଷଣା କରିଥିଲି। ମୋ ବିଚାର ଉପରେ ମୋର ଭରସା ନାହିଁ, ତେଣୁ ମୁଁ ତମକୁ ସମ୍ପୂର୍ଣ୍ଣ ଭରସା କରୁଛି, ତମକୁ ଅଧିକାର ଦେଉଛି, ତମେ ହିଁ ଠିକ୍ କର ସନ୍ଧ୍ୟାର କ'ଣ ହବ।
ଠିକ୍ ଅଛି, ତାହେଲେ ଏବେ ଏଇଟା ମୋର ବିଚାର ହେଲା, ଆମେ ସନ୍ଧ୍ୟାର ବାହାଘର ଖୁବ୍ ଶୀଘ୍ର ପ୍ରଶାନ୍ତ ସହିତ କରୁଛେ। ଆଉ ଏ କଥାଟା ଯଶୋଦା ତାଙ୍କୁ ଫୋନ୍ କରିକି ଜଣେଇବେ ଏବେ ଏ ସାଙ୍ଗେ ସାଙ୍ଗେ।
ମାଉସୀ, କୁହନ୍ତୁ, ମନା କରନ୍ତୁ, ଏମିତି ହବାକୁ ଦିଅନ୍ତୁନି।